ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ମେଡ଼ିକାଲ ଶିକ୍ଷା ଓ ଗବେଷଣା ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରିବା ସହିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପାଠପଢ଼ା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଶ୍ଚିମବଙ୍ଗରେ 7800 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟକ୍ରମରେ ସାମିଲ ହେବ ଚାଷୀ ଆନ୍ଦୋଳନ। ଛାତ୍ରଛାତ୍ରୀ ପଢ଼ିବେ ଚାଷୀ ଆନ୍ଦୋଳନ ପାଠ। ସେପଟେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦେଢ଼ ବର୍ଷ ଯାଏଁ ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଥିଲେ, ଯାହା ଚର୍ଚ୍ଚାକୁ ଆସିଥିଲା। ବର୍ତ୍ତମାନ ଏହି ଚାଷୀ ଆନ୍ଦୋଳନକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଯୋଜନା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନୂଆ ବର୍ଷ ଭେଟି, ବଢ଼ାଇଲେ 4% ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ଓ ଟିଆଇକୁ ମଞ୍ଜୁରୀ ଦେଇଛନ୍ତି। ଫଳରେ ଏବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇ 38%ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ସାଇବର ଅପରାଧୀ। ସାମ୍ନାକୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। ସେପଟେ 12 ମାସରେ ଗୋଲ ହୋଇଛି 13 କୋଟି ଟଙ୍କା। ସେଥିରୁ 2 କୋଟି 70 ଲକ୍ଷ ଟଙ୍କା ଫେରାଇ ଆଣିଛି ଓଡ଼ିଶା ପୋଲିସ। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫରର କଲ୍ ଆସୁଛି, ତେବେ ଆପଣ ନିଜର OTP number ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଜଳବାୟୁ ପରିବର୍ତ୍ତନ ଓ ଜନସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଭାରତୀୟ ରେଳବାଇ ଏହି ନୂତନ ପଦକ୍ଷେପ ଗ୍ରହଣ କରିଛି। ତାହା ସହିତ ପ୍ରଦୂଷଣ କରୁଥିବା ଡିଜେଲ ଇଞ୍ଜିନ୍ ସ୍ଥାନରେ ଏହି ହାଇଡ୍ରୋଜେନ୍ ଟ୍ରେନ୍ ଏବେ ଯାତାୟାତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରଜରାଜନଗରଠାରେ ବିଧାନସଭାର ପୂର୍ବତନ ବାଚସ୍ପତି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ଷ୍ଟେସନ ନୁହେଁ, 36ଟି ଷ୍ଟେସନର ହେବ ବିଶ୍ୱସ୍ତରୀୟ। ସେପଟେ ଜର୍ମାନୀ, ଜାପାନ ସହରର ରେଳ ଷ୍ଟେସନ ଗୁଡ଼ିକ ଭଳି ଓଡ଼ିଶାର ରେଳ ଷ୍ଟେସନ ଗୁଡ଼ିକ ଦେଖାଯିବ। ଏନେଇ ରେଳ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବାର ଖବର ମିଳିଛି। ଏହା ହେଉଛି ଦେଶର ସପ୍ତମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ମିଳିଲା ଅନୁମୋଦନ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ 120 ଶିକ୍ଷକ ପଦବୀ ପୂରଣ ପାଇଁ ନବୀନ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ କୋଭିଡର ଭୟଙ୍କର ସ୍ଥିତି, ଦିନକୁ ନେଉଛି 9000 ଜୀବନ। ସେପଟେ ପୂର୍ବରୁ ସପ୍ତାହରେ ଦିନକୁ 5000 ଜୀବନ ନେଉଥିଲା ମହାମାରୀ, ଏବେ ଦିନକୁ 9000 ଜୀବନ ନେଉଛି ମହାମାରୀ କରୋନା। ଆଗକୁ ଚୀନରେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେଣୁ ଭାରତ ସରକାର ଏବେଠାରୁ ସଜାଗ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନ 10ଟା 30 ମିନିଟରେ ଆରମ୍ଭ ହେବ ଦଶମ ପରୀକ୍ଷା। ସେପଟେ ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ CBSE ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ହେଲେ 21 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଦଶମ ଶ୍ରେଣୀ ପରୀକ୍ଷା। ଏହାସହ ଏପ୍ରିଲ 5ରେ ସରିବ ଦ୍ୱାଦଶ ପରୀକ୍ଷା। ଦିନ 10ଟା 30 ମିନିଟରୁ ପରୀକ୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ କରିଛି। ଚଳିତ ବର୍ଷ ତଥା 31 ଡିସେମ୍ବର ପୂର୍ବରୁ 1.5 ଲକ୍ଷ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ସେପଟେ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଏହି ସଫଳତା ହାସଲ କରିବା ନିମନ୍ତେ ଦେଶର ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ 16,397 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ 2021 ବର୍ଷରେ ହୋଇଥିବା ସଡ଼କ ଦୁର୍ଘଟଣାରେ ସିଟ୍ ବେଲ୍ଟ ନ ବାନ୍ଧିବା କାରଣରୁ ଭାରତରେ 16,397 ଜଣଙ୍କ ଜୀବନ ଯାଇଛି। ଏନେଇ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯେଉଁମାନେ ଚାରିଚକିଆ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022 ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 17 ତାରିଖରୁ ଆଶାୟୀ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଇପିଏସ୍ ସ୍ତରରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ନୂଆବର୍ଷ ପୂର୍ବରୁ ନବୀନ ସରକାର ଏଭଳି ଏକ ବଡ଼ ଅଦଳ ବଦଳ କରିଛନ୍ତି। ଏହି ଅବସରରେ ମୋଟ 11 ଜିଲ୍ଲାର ଏସ୍ପିଙ୍କ ବଦଳି କରାଯାଇଥିବାର ଖବର ମିଳିଛି। ବିଶେଷ କରି ଡିଆଇଜି ଏବଂ ଏସ୍ପି ସ୍ତରରେ ହୋଇଛି ଏହି ପରିବର୍ତ୍ତନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜି 300 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,930 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିମା ଗୋସାଇଁ ଏକ୍ସପ୍ରେସକୁ ନେଇ ଖୁସିର ଲହରୀ। ଜାନୁଆରୀ 3 ତାରିଖରୁ ସମ୍ବଲପୁରରୁ ଗଡ଼ିବ ଏହି ନୂଆ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ସମ୍ବଲପୁର ଶାଲିମାର ନାଁ ହୋଇଛି ମହିମା ଏକ୍ସପ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଭାରରେ ବୁହା ହେଲେ ଗର୍ଭବତୀ, ସରକାରଙ୍କ ଯୋଜନା ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଜନା ପରେ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଗ୍ରାମବାସୀ। ଗ୍ରାମକୁ ନାହିଁ ପକ୍କା ରାସ୍ତା, ପିଇବାକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ତେଣୁ ଲୋକମାନେ ଆଜି ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା ଆରମ୍ଭ ହେବ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୈନିକ ରାଉରକେଲାକୁ ବିମାନ ଉଡ଼ାଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ସେପଟେ ଭକ୍ତଙ୍କ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ସ୍କୁଲ ପିଲାମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜି ଓ ନୂଆବର୍ଷରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ପୁରୀ ବଡ଼ଦାଣ୍ଡରେ 2 ଦିନ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏଣିକି ପୋଷ୍ଟ ଅଫିସରେ ଅଧିକ ସୁଧ ଟଙ୍କା ମିଳିବ। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକମାନଙ୍କ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୟମାସ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧହାର ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏଣିକି ପୋଷ୍ଟ ଅଫିସରେ ଖାତାଧାରକଙ୍କୁ ଅଧିକ ସୁଧ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ମାଣ୍ଡିଆ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣର ସମୟସୀମାକୁ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅବଧି 31 ଡିସେମ୍ବର 2022 ପର୍ଯ୍ୟନ୍ତ ଥିଲା। ଏବେ ଏହାକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଅଧିକ ସଂଖ୍ୟକ ମାଣ୍ଡିଆ ଚାଷୀ ନୂତନ ଭାବେ ନିଜ ନାମ ଏବେ ପଞ୍ଜୀକରଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023 ମସିହାରେ ଦେଶରେ ପ୍ରଥମ ଅଣ୍ଡର ୱାଟର ଟନେଲ ବା ପାଣି ତଳେ ଥିବା ଟନେଲ ଉଦ୍ଘାଟନ ହେବ। ଏହା ଫଳରେ ଯାତ୍ରୀମାନେ ପ୍ରଥମ ଥର ପାଇଁ ନଦୀ ଶଯ୍ୟା ତଳେ ଯାତ୍ରା କରିପାରିବେ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂତନ ପାର୍ଲାମେଣ୍ଟ ବିଲ୍ଡିଂରେ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ। ସେପଟେ ଆସନ୍ତା ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ପାଇଁ ସଂସଦ ଡକାଯିବା ପରେ ନୂତନ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ସେପଟେ ନୂତନ ପାର୍ଲାମେଣ୍ଟରେ ବଜେଟର ଦ୍ୱିତୀୟ ଅଧିବେଶନ ବସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନିଂ ଆରମ୍ଭ କଲା ଅଗ୍ନିବୀର ବାୟୁର ପ୍ରଥମ ବ୍ୟାଚ୍, ରେକର୍ଡ ସଂଖ୍ୟକ ପ୍ରାର୍ଥୀ କରିଥିଲେ ଆବେଦନ। ଭାରତୀୟ ବାୟୁସେନା ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ଦେଇଛି। ସେପଟେ ଚଳିତ ବର୍ଷ ଜୁନ 24 ତାରିଖରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ଦ୍ୱାରା ଅଗ୍ନିବୀରର ନିଯୁକ୍ତି ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଏବେ ପ୍ରଥମ ବ୍ୟାଚର ଟ୍ରେନିଂ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ମଣ୍ଡିରେ ଦଲାଲଙ୍କ ରାଜୁତି, ଚାଷୀ ଜଳକା ହୋଇ ବସି ରହିଛନ୍ତି। ସେପଟେ ମଣ୍ଡି ଆରମ୍ଭ ହେବା ପୂର୍ବରୁ ଦଲାଲମାନେ ବିଭିନ୍ନ ଗ୍ରାମରୁ ଲୋକଙ୍କଠାରୁ କମ ଦରରେ ଧାନ କିଣିକରି ନିଜ ନିଜ ଗୋଦାମରେ ଗଚ୍ଛିତ ରଖୁଛନ୍ତି। ଚାଷୀମାନଙ୍କୁ ମଦ ପିଆଇ ସେମାନଙ୍କର ଟୋକନରେ ନିଜର ଧାନକୁ ବିକ୍ରି କରିବାରେ ସଫଳ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମଣ୍ଡିରେ ବୋଲି ଖବର ମିଳିଛି। ସେପଟେ ଗରିବ ଚାଷୀମାନେ ନିଜ ଧାନକୁ ମଣ୍ଡିକୁ ନେବା ପୂର୍ବରୁ କମ ଦରରେ ଦଲାଲମାନଙ୍କୁ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ଶୀତର ପ୍ରକୋପ, ବଢ଼ୁଛି ତାପମାତ୍ରା। ନୂଆ ବର୍ଷରେ ରହିବନି ଶୀତର ପ୍ରଭାବ। ରାତ୍ରିର ତାପମାତ୍ରା 2 ଡିଗ୍ରୀ କମିବା ସହ 24 ଘଣ୍ଟା ପରେ ପୁଣି ବଢ଼ିବ ତାପମାତ୍ରା ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଶୀତର ତାପମାତ୍ରା ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ କେତେ ଦିନ ବନ୍ଦ ରହିବ ମଦ ଦୋକାନ, ଜାରି ହେଲା ନୂଆ ତାଲିକା। ଆଉ ମାତ୍ର ଗୋଟିଏ ଦିନ ପରେ ନୂଆ ବର୍ଷ 2023 ପାଦ ଥାପିବ। ତେଣୁ ନୂଆ ବର୍ଷ ସେଲିବ୍ରେସନ ପାଇଁ ବହୁ ମାତ୍ରାରେ ମଦ ବିକ୍ରି ହେବ। ତେବେ ବର୍ଷର ଏପରି କିଛି ଦିନ ରହିଛି, ଯେଉଁ ଦିନ କି ମଦ ବିକ୍ରି ହୁଏ ନାହିଁ। ଏହି ଦିନଟିକୁ ଡ୍ରାଇ ଡେ କୁହାଯାଏ। ତେବେ 2023 ମସିହାରେ କେତେ ଦିନ ମଦ ବନ୍ଦ ରହିବ, ତାହାର ଲିଷ୍ଟ ଜାରି କରାଯାଇଛି। ବିଶେଷ କରି ଗଣତନ୍ତ୍ର ଦିବସ ଜାନୁଆରୀ 26 ଏବଂ ସ୍ୱାଧୀନତା ଦିବସ ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଡ୍ରାଇ ଡେ ଭାବେ ଘୋଷଣା କରାଯାଇଛି। ଏହି ଦିନ ମଦ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନତାଙ୍କୁ ନୂଆବର୍ଷ ଗିଫ୍ଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗ୍ରାହକଙ୍କ ପକେଟକୁ ଆସିବ ଅଧିକ ଟଙ୍କା। ସେପଟେ ଆଉ ମାତ୍ର ଗୋଟିଏ ଦିନ ପରେ ନୂଆବର୍ଷ 2023 ପାଦ ଥାପିବ। ତେବେ ନୂଆ ବର୍ଷ ପାଇଁ ଦେଶବାସୀ ଅନେକ ନୂଆ ନୂଆ ପ୍ଲାନିଂରେ ବ୍ୟସ୍ତ ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କୁ ଦେଇଛନ୍ତି ବଡ଼ ଗିଫ୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ତିନୋଟି ସଞ୍ଚୟ ଯୋଜନାର ସୁଧହାରକୁ ବୃଦ୍ଧି କରାଯାଇଛି। ବିଶେଷ କରି National Saving Certificate NSC, post office fixed deposit ଓ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ସୁଧହାରକୁ ବୃଦ୍ଧି କରିଛନ୍ତି ମୋଦି ସରକାର। ଅନ୍ୟପକ୍ଷରେ ପିପିଏଫ୍ର ସୁଧହାରରେ କୌଣସି ପରିବର୍ତ୍ତନ କରାଯାଇନି। ଏହା ଡିସେମ୍ବର 3 ମାସ ପାଇଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ ପରଲୋକରେ ଦେଶ ବିଦେଶର ଲୋକେ ଦୁଃଖ ପ୍ରକଟ କରିଛନ୍ତି। ଏହି କ୍ରମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ହୀରାବାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଏନେଇ ସରିଫ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ତାହା ସହିତ ବିଦେଶର ଅନେକ ନେତା ମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଲାଗିପାରେ କଡ଼ା କଟକଣା। ସେପଟେ ଦେଶରେ ଏବେ ପୁଣି ଥରେ କରୋନା ଭାଇରସ ବୃଦ୍ଧି ପାଉଛି। ଏଥିପାଇଁ ଲୋକମାନେ ଚିନ୍ତିତ ଅଛନ୍ତି। ଅନ୍ୟପକ୍ଷରେ ଏକ ବ୍ଲାକ୍ ଫଙ୍ଗସ୍ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ନିକଟ ଗାଜିଆବାଦରେ ବ୍ଲାକ୍ ଫଙ୍ଗସର ଏକ ମାମଲା ସାମ୍ନାକୁ ଆସିଛି, ଯାହାରି ଫଳରେ କେନ୍ଦ୍ର ସରକାର ଏବେ ସତର୍କ ହୋଇଯାଇଛନ୍ତି। ଗୋଟିଏ ପଟେ ମହାମାରୀ କରୋନା ବୃଦ୍ଧି ପାଉଥିବା ବେଳେ ଏବେ ପୁଣି ଥରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଯଦି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଦେଶରେ କରୋନାର ସ୍ଥିତି ବେହାଲ ହେବ, ତେବେ ପୁଣି ଥରେ ଦେଶରେ ଲକଡାଉନ୍ ପରିସ୍ଥିତି ଜାରି କରିପାରନ୍ତି ସରକାର ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। କାରଣ ଚୀନରେ ମହାମାରୀ କରୋନା ବୃଦ୍ଧି ପାଉଥିବାରୁ ସେଠାରେ ଲକଡାଉନ୍ ପରିସ୍ଥିତି ଜାରି କରାଯାଇଛି। ଏବେ ବିଦେଶରୁ ଅନେକ ଯାତ୍ରୀ ଭାରତ ଆସୁଛନ୍ତି। ସେମାନେ ଯଦି ଆଗାମୀ ଦିନରେ ସଂକ୍ରମିତ ଚିହ୍ନଟ ହେବେ, ତାହା ସହିତ ନୂଆ ବର୍ଷ ପରେ ଦେଶରେ ଯଦି କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବ, ତେବେ ଲକଡାଉନ୍ କଟକଣା ଲଗାଇ ପାରନ୍ତି ସରକାର। କିନ୍ତୁ ଲକଡାଉନ୍ ଲାଗିଲେ ବି କାମ ଠିକ୍ଠାକ୍ ଚାଲୁ ରହିବ ଏବଂ ବସ୍ ଗାଡ଼ି ମଧ୍ୟ ଚଳାଚଳ ହେବ। ତାହା ସହିତ ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦେବେ ସରକାର ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।